ଜିଲ୍ଲା ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁର ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 245 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ବିଞ୍ଝାରପୁର ବ୍ଲକର ଉପକୃତ ପାଇପାରିବେ ବୋଲି କହିଛନ୍ତି। ଏହି ପ୍ରକଳ୍ପ ଆଗାମୀ 2 ବର୍ଷ ମଧ୍ୟରେ ଶେଷ ହେବ ଓ ମୋଟ 29ଟି ପଞ୍ଚାୟତବାସୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଏବଂ ପ୍ରକଳ୍ପ ଅଧିକାରୀ ବିଜୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି, ଏହା 29 ଗୋଟି ପଞ୍ଚାୟତକୁ ପାଣି ଯୋଗାଇବ, ପିଇବା ପାଣି ଯୋଗାଇବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବଡ଼ ଟାଙ୍କି ହେବ। ଏଠୁ ୱାଟର ଟ୍ରିଟମେଣ୍ଟ କରାଯାଇକି ପାଣିକି ବିଶୋଧିତ କରାଯାଇ ପ୍ରତ୍ୟେକ ପରିବାର ପାଖରେ ଟ୍ୟାପ୍ ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ପରିବାର ପାନୀୟ ଜଳ ପାଇବେ।
କୁମାର ମହାନ୍ତି। ଏକ ସୁନ୍ଦର ପାନୀୟ ଜଳ ପ୍ରକଳ୍ପ ଅଟେ। ଆ ଦ୍ୱାରା ଲୋକମାନେ ପିଇବା ପାଇଁ ବିଶୁଦ୍ଧ ଜଳ ପାଇବେ। ଇଏ ଏକ ପ୍ରକଳ୍ପ ଆମର ଯାଜପୁର ଜିଲ୍ଲାର ବବିବାବୁଙ୍କ ନେତୃତ୍ୱରେ ଆମର ଆରମ୍ଭ ହୋଇଛି। ସିଦ୍ଧେଶ୍ୱର ପାଖରେ ସେଠି ଏକ WTP ହେଇ ଦଶରଥପୁରକୁ ପାଣି ଯୋଗାଣ ହେଉଛି। ଏଠି ବର୍ତ୍ତମାନ ବିଞ୍ଝାରପୁର ବ୍ଲକରେ ଆରମ୍ଭ ହୋଇ ଖରସ୍ରୋତାରୁ ପାଣି ଆସି ଆମର WT ମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଠାରେ ତିଆରି ହୋଇ ଆମର ବିଞ୍ଝାରପୁରର 28 ଗୋଟି ପଞ୍ଚାୟତକୁ ଏ ଶୁଦ୍ଧ ପିଇବା ପାନୀୟ ଜଳ ଯୋଗାଣ ଘରଠୁ ଡୋର୍ ଟୁ ଡୋର୍ ଦିଆଯିବ।
मेरा नाम विजय कुमार है। नहीं, अभी प्रोजेक्ट अभी शुरू हो गया। हम लोग का अभी लैंड एक्विजिशन चल रहा है अभी इधर का। अभी हम लोग का आज भूमि पूजा के लिए प्रोग्राम रखा है। मैडम आ गया, अच्छी तरह से हम लोग का चालू कर रहा हूँ। हमारा बिंजापुर ब्लॉक के लिए टोटल 28 GP हम लोग का पानी पूरा दे रहा हूँ। अभी पूरा 28 ओवर टैंक आएगा, पूरा पानी इधर ट्रीटमेंट प्लांट होगा। इधर से पानी ट्रीटमेंट करके हम लोग पूरा एंटायर GP का पूरा पानी दिलवा देंगे। अप टू FSTC connection तक हम लोग को दे देंगे।